ଆପଣ ସମସ୍ତଙ୍କୁ ମୋର ଖ୍ରୀଷ୍ଟପ୍ରେମ ନମସ୍କାର। Praise the Lord. Odia Bible Stories YouTube ଚ୍ୟାନେଲକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ 10 କନ୍ୟାଙ୍କ ଦୃଷ୍ଟାନ୍ତ ବିଷୟରେ ସଂକ୍ଷେପରେ କହିବି, ଯାହା ଆପଣମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲର 25 ପର୍ବ ତାର 1 ପଦରୁ 13 ପଦ ମଧ୍ୟରେ ପାଇବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଓଡ଼ିଆ ବାଇବଲ ଷ୍ଟୋରିଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପୁଣି ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ ମୋର ପ୍ରିୟମାନେ, ଆଗକୁ ବଢ଼ିବା। ଏହା ସେହି ସମୟର ବିଷୟ, ଯେଉଁ ସମୟରେ କି ପ୍ରଭୁ ଯୀଶୁ ଆପଣା ଶିଷ୍ୟମାନଙ୍କୁ ଜୈତୁନ ପର୍ବତରେ ପ୍ରଭୁ ଯୀଶୁଙ୍କର ଆଗମନ ଓ ଯୁଗାନ୍ତର ଲକ୍ଷଣ ବିଷୟରେ କେତୋଟି ଦୃଷ୍ଟାନ୍ତ କହିଲେ ଓ ଚିହ୍ନ ବିଷୟରେ କହିଲେ ଓ ତାଙ୍କର ଦ୍ୱିତୀୟ ଆଗମନରେ କ'ଣ କ'ଣ ହେବ ସେହି ସବୁ ଦୃଷ୍ଟାନ୍ତ ମାଧ୍ୟମରେ ଶିକ୍ଷା ଦେଲେ। କିନ୍ତୁ ତାଙ୍କ ଆଗମନ ପୂର୍ବରୁ ଆମକୁ କିପରି ପ୍ରସ୍ତୁତ ହେବାର ଅଛି, ସେହି ସମ୍ବନ୍ଧରେ 10 କନ୍ୟାଙ୍କ ବିଷୟରେ ସେ କହିଥିଲେ। ସେତେବେଳେ ସ୍ୱର୍ଗରାଜ୍ୟ 10 ଜଣ କନ୍ୟାଙ୍କ ସଦୃଶ ହେବ। ସେମାନେ ଆପଣା ଆପଣା ପ୍ରଦୀପ ଘେନି ବରଙ୍କ ସହିତ ସାକ୍ଷାତ କରିବାକୁ ବାହାରିଲେ। ସେମାନଙ୍କ ମଧ୍ୟରୁ 5 ଜଣ ସୁବୁଦ୍ଧି ଓ 5 ଜଣ ନିର୍ବୁଦ୍ଧି ଥିଲେ। ନିର୍ବୁଦ୍ଧିମାନେ ପ୍ରଦୀପ ନେବା ସମୟରେ ନିଜ ନିଜ ସହିତ ତୈଳ ନେଲେ ନାହିଁ, ମାତ୍ର ସୁବୁଦ୍ଧିମାନେ ଆପଣା ଆପଣା ପ୍ରଦୀପ ସହିତ ପାତ୍ରରେ ତୈଳ ନେଲେ। ବରଙ୍କ ଆସିବାର ବିଳମ୍ବ ହୁଅନ୍ତେ ସମସ୍ତେ ଢୁଳାଉ ଢୁଳାଉ ଶୋଇପଡ଼ିଲେ। କିନ୍ତୁ ଅର୍ଦ୍ଧରାତ୍ରରେ ଏହି ଦେଖ, ବର ତାଙ୍କ ସାଙ୍ଗରେ ସାକ୍ଷାତ କରିବାକୁ ବାହାର, ଏପରି କୋଳାହଳ ହେଲା। ସେତେବେଳେ ସେହି କନ୍ୟା ସମସ୍ତେ ଉଠି ଆପଣା ଆପଣା ପ୍ରଦୀପ ସଜାଡ଼ିଲେ। କିନ୍ତୁ ନିର୍ବୁଦ୍ଧିମାନେ ସୁବୁଦ୍ଧିମାନଙ୍କୁ କହିଲେ, ତୁମ୍ଭ ତେଲରୁ ଆମକୁ ଟିକେ ଦିଅ, କାରଣ ଆମ୍ଭ ଦୀପ ସବୁ ଲିଭି ଯାଉଅଛି। ମାତ୍ର ସୁବୁଦ୍ଧିମାନେ ଉତ୍ତର ଦେଲେ, ନାହିଁ ନାହିଁ, ତୁମ ଆମ ପାଇଁ ତ ଅଣ୍ଟିବ ନାହିଁ, ବରଂ ଦୋକାନୀମାନଙ୍କ ପାଖକୁ ଯାଇ ଆପଣା ଆପଣା ନିମନ୍ତେ କିଣି ଆଣ। କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ। ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ, ସେମାନେ ତାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ, ଆଉ ଦ୍ୱାର ବନ୍ଦ କରାଗଲା। ଏଥିରେ ଅନ୍ୟ କନ୍ୟାମାନେ ମଧ୍ୟ ଆସି କହିଲେ, ହେ ପ୍ରଭୁ, ହେ ପ୍ରଭୁ, ଆମ ପାଇଁ ଦ୍ୱାର ଫିଟାଇ ଦିଅନ୍ତୁ। କିନ୍ତୁ ସେ ଉତ୍ତର ଦେଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ମୁଁ ତୁମମାନଙ୍କୁ ଜାଣେ ନାହିଁ। ଅତଏବ ଜାଗ୍ରତ ଥାଅ, କାରଣ ତୁମେମାନେ ସେହି ଦିନ କି ସେହି ଦଣ୍ଡ ଜାଣ ନାହିଁ। ଏଠାରେ ମୋର ପ୍ରିୟମାନେ, ବର ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଓ କନ୍ୟା ହେଉଛନ୍ତି ମଣ୍ଡଳୀ ବା ବିଶ୍ୱାସୀ। 5 ଜଣ ସୁବୁଦ୍ଧି ହେଉଛନ୍ତି ଉତ୍ତମ ବିଶ୍ୱାସୀ ଓ 5 ଜଣ ନିର୍ବୁଦ୍ଧି ହେଉଛନ୍ତି ନାମଧାରୀ ଖ୍ରୀଷ୍ଟିଆନ ବା ନାମଧାରୀ ବିଶ୍ୱାସୀ। ଏଠାରେ ପ୍ରଦୀପ ହେଉଛି ଆମମାନଙ୍କର ହୃଦୟ, ତୈଳ ହେଉଛି ପବିତ୍ର ଆତ୍ମାଙ୍କର ଅଭିଷେକ ଓ ପବିତ୍ର ଆତ୍ମାଙ୍କର ଫଳ ବା ପରିତ୍ରାଣକୁ ବୁଝାଏ। ଏଠାରେ ଦେଖନ୍ତୁ, ଉଭୟ ସୁବୁଦ୍ଧି ଓ ନିର୍ବୁଦ୍ଧିମାନେ ଏକାଠି ବରଙ୍କୁ ମିଶିବା ପାଇଁ ଆସୁଛନ୍ତି, କିନ୍ତୁ ସୁବୁଦ୍ଧିମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇକି ଆସୁଛନ୍ତି, କାରଣ ସେମାନେ ଆତ୍ମିକ ମନା। ପ୍ରଦୀପ ନେଲେ ଯେ ତୈଳର ଆବଶ୍ୟକତା ଅଛି, ସେମାନେ ଜାଣିଛନ୍ତି। ଯେପରି ରୋମୀୟ 8:5ରେ ଲେଖା ଅଛି, ଯେଉଁମାନେ ଶାରୀରିକ ମନା ସେମାନେ ଶାରୀରିକ ବିଷୟ ପ୍ରତି ମନୋଯୋଗୀ ଅଟନ୍ତି, କିନ୍ତୁ ଯେଉଁମାନେ ଆତ୍ମିକ ମନା ସେମାନେ ଆତ୍ମିକ ବିଷୟ ପ୍ରତି ମନୋଯୋଗୀ ଅଟନ୍ତି। ପ୍ରିୟମାନେ, ଆଜି ଆମେ ସୁବୁଦ୍ଧିମାନଙ୍କ ସଦୃଶ ଆତ୍ମାଙ୍କର ଅଭିଷେକ, ଆତ୍ମାଙ୍କ ଫଳ ସହିତ ଆମର ହୃଦୟ ରୂପ ପ୍ରଦୀପ ସଜାଡ଼ିଅଛୁ ତ? ଆମର ତୈଳ ଆମ ସଙ୍ଗରେ ନେଇଛୁ ତ? ନା ଆମେ ମଧ୍ୟ ସେଇ ନିର୍ବୁଦ୍ଧିମାନଙ୍କ ସଦୃଶ ବାହାରେ ପ୍ରସ୍ତୁତ ପରି ଦେଖାଯାଉଛୁ ସତ, କିନ୍ତୁ ଆତ୍ମାରେ ସଚେତ ହୋଇପାରିନାହୁଁ? ତାହେଲେ ଆସନ୍ତୁ ମୋର ପ୍ରିୟମାନେ, ଆମ୍ଭେମାନେ ଆତ୍ମାର ଅଭିଷେକ ସହିତ ଆତ୍ମାର ଫଳରେ ପରିପୂର୍ଣ୍ଣ ହଉ। ଯଦି ପ୍ରସ୍ତୁତ ହେବା, ତାହେଲେ ସେଇ ସୁବୁଦ୍ଧି କନ୍ୟାମାନଙ୍କ ସଦୃଶ ନିଜର ବୁଦ୍ଧି ଓ ବିବେକକୁ ଉପଯୁକ୍ତ ଭାବରେ ବ୍ୟବହାର କରିପାରିବା। କାରଣ ଉଭୟ ଉତ୍ତମ ବିଶ୍ୱାସୀ ଓ ନାମଧାରୀ ବିଶ୍ୱାସୀ ଯେ ଗୋଟିଏ ମଣ୍ଡଳୀରେ ବଢ଼ନ୍ତି, କିନ୍ତୁ ଶେଷରେ ତାଙ୍କର ଫଳରୁ ଜଣାପଡ଼ନ୍ତି କିଏ ଆତ୍ମିକ ମନା ବା କିଏ ଶାରୀରିକ ମନା। କାରଣ ଆତ୍ମାଙ୍କର ଫଳ ଯେ ଆମେ ସମସ୍ତେ ଜାଣିଛୁ, ଯାହାକି ଗାଲାତୀୟ 5:22-23ରେ ଲେଖା ଅଛି। ଏଠାରେ ପୁଣି ଆଉ ଗୋଟିଏ ବିଷୟ ଦେଖନ୍ତୁ, ଉଭୟ ବର ଆସିବାର ବିଳମ୍ବ ହେବାରୁ ଶୋଇ ପଡ଼ୁଛନ୍ତି, କିନ୍ତୁ ଯେତେବେଳେ କୋଳାହଳ ହେଉଛି, ଉଭୟ ଉଠିକି ନିଜ ନିଜ ପ୍ରଦୀପକୁ ସଜାଡ଼ୁଛନ୍ତି।
ଏଠାରେ ଦେଖନ୍ତୁ, ସମସ୍ତେ ତ ଶୋଇପଡ଼ିଥିଲେ, କିନ୍ତୁ କୋଳାହଳ ହେଉଛି। ତାହାର ଅର୍ଥ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ହେବା ସମୟରେ ଦୂତମାନେ ତୁରୀ ବଜାଉଛନ୍ତି। ଯେପରିକି ଲେଖା ଅଛି, ଆଉ ଦୂତମାନେ ତୁରୀ ବଜାଇବେ ଓ ଉଠାଇବେ, ଯେଉଁମାନେ ଶୁଣିବେ ଓ ଜାଗ୍ରତ ହେବେ, ପୁଣି ନିଜ ନିଜ ପ୍ରଦୀପକୁ ସଜାଡ଼ି ପାରିବେ। ପ୍ରିୟମାନେ, ସେହିପରି ଆଜି ମଧ୍ୟ ଈଶ୍ୱରଙ୍କର ଦାସଦାସୀମାନେ ବା ଆମର ପାଳକ, ପ୍ରଚାରକ, ପ୍ରେରକ, ଶିକ୍ଷକମାନେ ଆମମାନଙ୍କୁ ଈଶ୍ୱରଙ୍କର ଆଗମନ ସମ୍ବନ୍ଧରେ ଅନେକ ବାକ୍ୟ କହି ଅନେକ ଚର୍ଚ୍ଚରେ, ୟୁଟ୍ୟୁବରେ, ପୁଣି ଅନେକ ପ୍ଲାଟଫର୍ମ ମାନଙ୍କରେ ମଧ୍ୟ ଆମକୁ ଜାଗ୍ରତ କରାଉଅଛନ୍ତି। କାରଣ ପ୍ରଭୁ କେତେବେଳେ ଆସିବେ ତାହା ଆମେ ଜାଣିନାହୁଁ। ଆମେ ଯଦି ବାକ୍ୟ ଶୁଣି ଶୁଣି ଜାଗ୍ରତ ନ ହେବା ବା ଆମର ହୃଦୟ ରୂପ ପ୍ରଦୀପକୁ ସେହି ଆତ୍ମାରୂପୀ ତୈଳରେ ପୂର୍ଣ୍ଣ କରି ଯଦି ନ ସଜାଡ଼ିବା, ତାହେଲେ ସେହି ନିର୍ବୁଦ୍ଧି କନ୍ୟାଙ୍କ ସଦୃଶ୍ୟ ହୋଇଯିବା। ଆଉ ଦେଖନ୍ତୁ ମୋର ପ୍ରିୟମାନେ, ଆଉ ଗୋଟିଏ ବିଷୟ ଏଠାରେ, ସେ ନିର୍ବୁଦ୍ଧିମାନେ ସୁବୁଦ୍ଧି କନ୍ୟାମାନଙ୍କୁ ତୈଳ ମାଗୁଛନ୍ତି, କିନ୍ତୁ ଏମାନେ ଦେବା ପାଇଁ ମନା କରିଦେଉଛନ୍ତି ଆଉ ଦୋକାନକୁ ଯାଇକି କିଣି ଆଣିବା ବୋଲି କହୁଛନ୍ତି। ଏଠାରେ ବେଳେବେଳେ ଲାଗେ ସୁବୁଦ୍ଧିମାନେ କେତେ ସ୍ୱାର୍ଥପର ଥିଲେ। ଯଦି ଟିକେ ତୈଳ ଦେଇ ଦେଇଥାନ୍ତେ, ସେମାନଙ୍କର ପ୍ରଦୀପ ମଧ୍ୟ ଜଳି ଯାଇଥାନ୍ତା। କିନ୍ତୁ ନାହିଁ ମୋର ପ୍ରିୟମାନେ, ସେହି ତୈଳ ଅର୍ଥାତ୍ ଆତ୍ମିକ ଅଭିଷେକ ବା ପରିତ୍ରାଣ ବା ପବିତ୍ର ଆତ୍ମାଙ୍କର ଫଳ କେବେ ହେଲେ କାହାକୁ ଦେଇ ହୁଏ ନାହିଁ। ଏହା କେବଳ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଆମକୁ ପରିତ୍ରାଣ ଓ ଆତ୍ମିକ ଅଭିଷେକ ପୁଣି ପବିତ୍ର ଆତ୍ମା ଦେଇପାରନ୍ତି। ଏହା କେବଳ ଆମର ବ୍ୟକ୍ତିଗତ ସମ୍ପର୍କ ଆମର ପ୍ରଭୁଙ୍କର ସହିତ ନିବିଡ଼ ହେଲେ ବା ପ୍ରଭୁଙ୍କ ସହିତ ଆମର ସମ୍ପର୍କକୁ ନିବିଡ଼ କଲେ ପ୍ରଭୁ ଆମକୁ ଆତ୍ମାର ଅଭିଷେକରେ ପୂର୍ଣ୍ଣ କରନ୍ତି। ଆଉ ଶେଷ ସମୟରେ ଆମର ବନ୍ଧୁ ହେଉ ବା ଆମର ପରିଜନ ହୁଅନ୍ତୁ, ଆମେ କାହାକୁ ସାହାଯ୍ୟ କରିପାରିବା ନାହିଁ। ତେଣୁ ଏହି ସମୟରେ ଯେତେବେଳେ କି ବାକ୍ୟ ଶୁଣୁଛୁ ପ୍ରଭୁଙ୍କର ଦାସଦାସୀମାନଙ୍କ ଠାରୁ, ଆସନ୍ତୁ ଆମେ ସମସ୍ତେ ସଚେତନ ହଉ ଓ ଜାଗ୍ରତ ହଉ, ଆତ୍ମିକ ବିଷୟକୁ ଅନ୍ୱେଷଣ କରୁ, କାରଣ ବର କେତେବେଳେ ଆସିବେ ତାହା ଆମେ ଜାଣୁନାହୁଁ। ତେଣୁ ଆସନ୍ତୁ ମୋର ପ୍ରିୟମାନେ, ଆମେ ଆଜି ଆତ୍ମିକ ମନା ହଉ ଓ ସେହି ସୁବୁଦ୍ଧି କନ୍ୟା ସଦୃଶ ଆପଣା ଆପଣା ସହିତ ପବିତ୍ର ଆତ୍ମା ରୂପୀ ତୈଳ ସହ ପ୍ରସ୍ତୁତ ହଉ। ସେହି ନିର୍ବୁଦ୍ଧିମାନଙ୍କ ପରି ନ ହଉ, କାରଣ ସେମାନେ ନାମଧାରୀ ବିଶ୍ୱାସୀ ଥିଲେ ସତ, କିନ୍ତୁ ଆତ୍ମାରେ ପ୍ରସ୍ତୁତ ନଥିଲେ। ସେମାନେ ଜାଗତିକ ବିଷୟ ପ୍ରତି ଅଧିକ ମନୋଯୋଗୀ ଥିଲେ, ତେଣୁ ଆତ୍ମିକ ବିଷୟକୁ ଅବହେଳା କଲେ ଓ ତୈଳ କିଣିବା ପାଇଁ ଦୋକାନକୁ ଯାଉଥିବା ସମୟରେ ବର ଆସିଲେ, ଆଉ ଯେଉଁମାନେ ପ୍ରସ୍ତୁତ ଥିଲେ ସେମାନେ ବରଙ୍କ ସହିତ ସାକ୍ଷାତ କଲେ ଓ ଦ୍ୱାର ବନ୍ଦ ହୋଇଗଲା। ଆଉ ନିର୍ବୁଦ୍ଧିମାନେ ଯେତେ ଦ୍ୱାର ଖୋଲିବା ପାଇଁ ନିବେଦନ କଲେ ମଧ୍ୟ ଆଉ ଦ୍ୱାର ଖୋଲାଗଲା ନାହିଁ। ଆଉ ପ୍ରଭୁ କହିଲେ, ମୁଁ ତୁମମାନଙ୍କୁ ଜାଣେ ନାହିଁ। ତେଣୁ ହେ ମୋର ପ୍ରିୟମାନେ, ଆସନ୍ତୁ ଆମ୍ଭେମାନେ ଆମର ବର, ଆମର ପ୍ରଭୁ ଯୀଶୁଙ୍କର ଆଗମନ ସକାଶେ ଆମର ବରଙ୍କୁ ଭେଟିବା ପାଇଁ ବୁଦ୍ଧିମାନର ସହିତ, ଜାଗ୍ରତର ସହିତ ଓ ଆତ୍ମିକ ସଚେତନତାର ସହିତ ପ୍ରସ୍ତୁତ ହେବା, କାରଣ ସମୟ ଅତି ସନ୍ନିକଟ, ଆଉ କେଉଁ ସମୟରେ ପ୍ରଭୁ ଆସି ପହଞ୍ଚିଯିବେ ତାହା ଆମେ ଜାଣୁନାହୁଁ। ତେଣୁ ସମୟର ଉପଯୁକ୍ତ ବ୍ୟବହାର କରିବା ଓ ପ୍ରଭୁଙ୍କ ପ୍ରତି ବିଶ୍ୱସ୍ତ ହୋଇ ସର୍ବଦା ଆତ୍ମାର ଅଭିଷେକ, ପରିତ୍ରାଣ ଓ ଆତ୍ମାଙ୍କର ଫଳରେ ପୂର୍ଣ୍ଣ ହୋଇ ପ୍ରସ୍ତୁତ ରହିବା। ଆଶା କରେ ଏହି ସ୍ୱଳ୍ପ ସଚେତନତାର ଶିକ୍ଷାରୁ ନିଶ୍ଚିତ ଭାବେ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି। ତାହେଲେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବାରେ ସାହାଯ୍ୟ କରନ୍ତୁ। ପୁନର୍ବାର ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିବା ପର୍ଯ୍ୟନ୍ତ ପ୍ରଭୁ ଆପଣ ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଓ ଆତ୍ମାରେ ବଢ଼ିବାରେ ସାହାଯ୍ୟ କରନ୍ତୁ। Praise the Lord. ନମସ୍କାର। God bless you all. Thank you.